ନା ଆଉ ସିପୁନି ଦୁଇ ଭାଇ ଆସିଛନ୍ତି ମଙ୍ଗୁଳି ହେବା ପାଇଁ। ମଙ୍ଗୁଳି ହେବେ ଲିପୁନା, ସିପୁନି ତାଙ୍କ ସାଙ୍ଗରେ ଆସିଛନ୍ତି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଆମର ହେଉଛି ଆଜି।
ଦିଟା।
ଦେଖିବା ଆଉ ଏନ୍ଜୟ କରିବା ଆଉ।
ହଁ।
ତୁ ଯାଇଥିଲୁ କି ତଳକୁ ଆଉ କଥା ହେବା ପାଇଁ?
ସୁବିଧା ହଉନି ଖାଇବାକୁ ପ୍ଲେଟ୍।
ମୁଁ କହିଲି, ତୁ ତଳକୁ ଯାଇଥିଲୁ କି କଥା ହେବା ପାଇଁ?
ଭାତ ଦେଇନି କହୁନା।
କଥା ହେବାକୁ ଯାଇଥିଲୁ କି ଜିତେନ ପାଖକୁ?
ପକୋଡ଼ା।
ଫୋନ।
ଲଙ୍କା ମାର୍ଚ ଗଛ ତାର ଭିଡ଼ିଓ କରିଥିଲି, ତାକୁ ଆଣିକି ରଖିବି।
ବୃନ୍ଦାବନ ଗାର୍ଡେନ ଯାଇଥିଲୁ, ତା ଦେହରେ ମୁଁ ଫାଉଣ୍ଟେନର ଫଟୋ ଉଠେଇବି। ଫାଉଣ୍ଟେନ ଯୋଉ ଲୋକମାନେ ଛିଡ଼ା ହେଇକିରି ଫଟୋ ଉଠେଇଛନ୍ତି, ଉଠେଇଛନ୍ତି, ତାଙ୍କର ଫଟୋ ଉଠେଇକି ଫାଉଣ୍ଟେନ।
ଆହା, ସିପୁନି ଗାଡ଼ି କିନି ବାହାର କରି ଲିପୁନା ଗାଡ଼ି ରହିଯାଇଛି ଆଗରେ।
ଲିପୁନା ଗାଡି ବାହାର ନ କଲେ କେମିତି ବାହାରିବ?
ବୁଲେଇ ଦଉଛି ବା, ଏ ଗାଡ଼ିଟା ବୁଲେଇ ଦେ ଆଉ ବୁଲେଇ ସାରିଲେ।
ପୁରା ଗରମ ମାନେ ପ୍ରବଳ।
ଚାବିଟା ଆଣିଲ।
ଏ ଚାଲ, ହୁଁ ଚାଲ। ହଁ ବା, ପ୍ରବଳ ଗରମ ହେଉଛି ଆଉ। ମତେ ରାନୀ କହୁଛି ଭଲ ସାନକୁ ଜାଣିଗଲେଣି ଆଉ।
ମୁଣ୍ଡ କଣ ଏମିତି ଦେଖାଯାଉଛି?
କଣ? ନା ନା, କିଛି ଦେଖାଯିବ ଲାଗୁଛି।
ଏଇ ଯୋଉ କମଳା।
ଷ୍ଟାର୍ଟ କରି ଯାଉଛି।
ଏଇ ଯୋଉ କମଳା।
ଷ୍ଟାର୍ଟ କରି ଯାଉଛି।
ଲାଇଟ୍ ଲଗଉନ।
चल, मिल गया, मिल गया।
मिल गया।
हाँ, अरे बता दे भाई, फिर कुछ तो इसको जगह बतानी पड़ेगी ना एक्चुअली, कहाँ पे मिलेगा?
स्टेडियम के पास मिलेगा, बट स्टेडियम तुम पहुंचोगे कैसे?
କୁଆଡ଼େ ଯାଉଛୁ? କଟକ। ଏଇ ବହୁତ ଆଗକୁ ବ, ସେତିକି ରଙ୍ଗ ହେଇଥା। ହଁ, ଟେକି ହେଇଯା, ଆଗକୁ ବ। ଆସ ଆସ। କୋଉଠି ହଲ ହଲ ହଉଛି? ଖୋଲ ଖୋଲ।
ତା ଭିତରେ ଅଛି, ୟା ଭିତରେ ଖାଲି ଖାଇବା ପିଇବା ନା ବଡ଼ ୟା ଭିତରେ ଅଛି।
କିଛି କରିପାରିବନି, ଖାଲି ତରତର ହେଇ ପଳେଇ ଯାଉଛି।
ମାର 6 6 ନମ୍ବର। ନା ନା, କିଛି ନାହିଁ। ଚାଲ।
ରଖ, ବନ୍ଦ କରିଦେ ଆଉ।
ଭାଇମାନଙ୍କ ପାଇଁ ଗୋଟେ ଛେଳି ବାନ୍ଧ, ପଛରେ ଗୋଡେଇ ଗୋଡେଇ ଡାନ୍ସ ହେଇଯିବ। ଦିପଟେ ଦିଟା ଛେଳି ଗୋଡଉଥିବେ।
ଆମକୁ ଛୁଆ ଦେଇ ଘରେ ଛାଡ଼ି ଦେଇକି ସିପୁନି ପୁଅ ଝିଅ ରାନୀକୁ ନେଇକି ଗଲେ ଦେଇ ଘରକୁ। ସେଠି ସେମାନେ ହଳଦୀ ଆଉ ସଙ୍ଗୀତ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବେ। ତାପରେ ସଙ୍ଗୀତରେ ଦେଖା, ଆଉ ସଙ୍ଗୀତ ହଳଦୀରେ ବି ଦେଖା ହେବ।
ଏସବୁ ସୁବିଧା କେବଳ କାନାରା ବ୍ୟାଙ୍କର କାର୍ ଲୋନ୍ରେ। ଆଜି ହିଁ କାନାରା ବ୍ୟାଙ୍କର ଶାଖା ସହ ଯୋଗାଯୋଗ କରନ୍ତୁ।
And the award goes to Mr. Sumit. ମୋ ସଫଳତାର ଚାବିକାଠି ଆପଟେକ୍ କମ୍ପ୍ୟୁଟର ସେଣ୍ଟର, ଶହୀଦନଗର, ଭୁବନେଶ୍ୱର। ଆଡମିସନ ପାଇଁ କଲ୍ 9040002298।
କ'ଣ ଆପଣ ଶାନଦାର ରିଟର୍ଣ୍ଣସ ବାଲା ଇନଭେଷ୍ଟମେଣ୍ଟ ଅପସନ୍ ଖୋଜୁଛନ୍ତି?
ରୋହନ, ଭିଡ଼ିଓ କେଟା କରୁଥିଲି। ଠିଆ ଠିଆ ହ, ଠିଆ ହ।
ସଙ୍ଗୀତ କଣ ରୂପାଲି ତ ନଥିବ, ଖାଲି ଆମରି ଘରେ।
ଝିଅ ଘର ନାହାନ୍ତି।